ନମସ୍କାର। ପୁଣି ସେଇ ପୁରୁଣା ଅଭିଯୋଗ, ପୁଣି ସମାନ ପଦକ୍ଷେପ, ପୁଣି ସମାନ ଦଣ୍ଡାଦେଶ। ସବୁଠୁ ବଡ଼ କଥା ହେଉଛି, ନିଜ ଯୁକ୍ତି ପଛରେ ପ୍ରମାଣ ବି ସେଇ ପୁରୁଣା କାଳିଆ। ପାକିସ୍ତାନ ଯେଉଁ ପ୍ରମାଣ ଦେଇଛି, ସେଥିରୁ ପଦାରେ ପଡ଼ିଛି ଏତେ ବଡ଼ ପରମାଣୁ ଶକ୍ତି ସମ୍ପନ୍ନ ଦେଶର ପିଲାଳିଆମି। କୁଲଭୂଷଣଙ୍କୁ ଫାଶୀ ଦଣ୍ଡାଦେଶ ଘଟଣାକୁ ନେଇ ପୁଣି ମୁହାଁମୁହିଁ ହୋଇଛନ୍ତି ଭାରତ ପାକିସ୍ତାନ। ଆଉ ପାକିସ୍ତାନ ଯେଉଁ ଯୁକ୍ତି ଦର୍ଶାଉଛି, ଯେଉଁ ତଥ୍ୟ ପ୍ରମାଣ ଉପସ୍ଥାପନ କରୁଛି, ସେଥିରୁ ସ୍ପଷ୍ଟ ଅତ୍ୟାଧୁନିକ ଯୁଗରେ ପାକିସ୍ତାନ କେଉଁଠି ଅଛି। କିନ୍ତୁ ଚିନ୍ତାର ବିଷୟ ହେଉଛି, ପାକିସ୍ତାନର ଏ ବଦମାସୀ ଦ୍ୱାରା ସୃଷ୍ଟି ହୋଇଛନ୍ତି ଆଉ ଜଣେ ସରବଜିତ। କୁଲଭୂଷଣ ଯାଦବଙ୍କୁ ପାକିସ୍ତାନର ଫାଶୀ ଦଣ୍ଡାଦେଶ, ଏ ନିଷ୍ପତ୍ତି ଦୋହଲାଇ ଦେଇଛି ଭାରତକୁ, ଦୋହଲାଇ ଦେଇଛି ଭାରତ ପାକ୍ ସମ୍ପର୍କକୁ। ର ଏଜେଣ୍ଟ ବୋଲି ଦର୍ଶାଇ କୁଲଭୂଷଣଙ୍କୁ ପାକିସ୍ତାନ ଅଭିଯୁକ୍ତ କରିଛି ବିଭିନ୍ନ ଷଡ଼ଯନ୍ତ୍ରର ଅଭିଯୁକ୍ତ ଭାବେ। କିନ୍ତୁ ପାକିସ୍ତାନ ଏଥିଲାଗି ଯେଉଁ ତଥ୍ୟ ପ୍ରମାଣ ଉପସ୍ଥାପନ କରିଛି, ତାର ସତ୍ୟତା ମୁଖା ଖୋଲି ଦେଇଛି ପାକିସ୍ତାନର। ପୁଣି ସଂସଦରେ ଓ ଆନୁଷ୍ଠାନିକ ରୂପେ ଭାରତ ଜାରି କରିଛି ତୀବ୍ର ପ୍ରତିକ୍ରିୟା।
ପାପୀ ପାକିସ୍ତାନର ଘୃଣ୍ୟ ହରକତ, ଭାରତକୁ ପୁଣି ଟାର୍ଗେଟ, ପୁଣି ଟାର୍ଗେଟ ଭାରତୀୟଙ୍କୁ। ସମାନ ଅଭିଯୋଗ, ସମାନ ପଦକ୍ଷେପ। ସରବଜିତ ଘଟଣାର ପୁନରାବୃତ୍ତି। ପୁଣି ଜଣେ ଭାରତୀୟଙ୍କୁ ଗୁପ୍ତଚର ଘୋଷଣା, ପୁଣି ଜଣେ ଭାରତୀୟଙ୍କୁ ମୃତ୍ୟୁଦଣ୍ଡାଦେଶ। ଭାରତ ବିରୋଧରେ ପାକିସ୍ତାନର ଛାୟାଯୁଦ୍ଧ, ଭାରତୀୟଙ୍କୁ ପାକିସ୍ତାନରେ ଟାର୍ଗେଟ। ଆଉ ଜଣେ ଭାରତୀୟ ନାଗରିକଙ୍କୁ ମୃତ୍ୟୁଦଣ୍ଡାଦେଶ। ଏ ଦଣ୍ଡାଦେଶ ଦେଇଛି ପାକିସ୍ତାନୀ ସେନା ଅଦାଲତ। ମୃତ୍ୟୁଦଣ୍ଡାଦେଶ ପାଇଥିବା ଭାରତୀୟ ଜଣକ ହେଉଛନ୍ତି ଭାରତୀୟ ନୌସେନାର ପୂର୍ବତନ ଅଧିକାରୀ କୁଲଭୂଷଣ ଯାଦବ। ପାକିସ୍ତାନର ଫିଲ୍ଡ ଜେନେରାଲ କୋର୍ଟ ମାର୍ଶଲ FGCM ଦେଇଛନ୍ତି ଏ ଦଣ୍ଡାଦେଶ। କୁଲଭୂଷଣଙ୍କ ବିରୋଧରେ ମଧ୍ୟ ସମାନ ଅଭିଯୋଗ। ସେ କୁଆଡ଼େ ଗୁପ୍ତଚର ଓ ଅନ୍ତର୍ଘାତୀ କାର୍ଯ୍ୟକଳାପରେ ଲାଗିଥିଲେ, ସେଥିଲାଗି ତାଙ୍କୁ ଗିରଫ କରାଯାଇଥିଲା। ଗତ ବର୍ଷେ ହେବ ତାଙ୍କୁ ଗିରଫ କରି ଜେଲରେ ରଖିଥିଲେ ପାକିସ୍ତାନ ସରକାର। ତାପରେ ତାଙ୍କ ସମ୍ପର୍କରେ ଆସିଥିବା ମିଥ୍ୟା ଅଭିଯୋଗର ବିଚାର କରି ପାକିସ୍ତାନୀ ସେନା ଅଦାଲତ ତାଙ୍କୁ ମୃତ୍ୟୁଦଣ୍ଡାଦେଶ ଶୁଣାଇଛନ୍ତି। ଏହି ଦଣ୍ଡାଦେଶକୁ ଅନୁମୋଦନ କରିଛନ୍ତି ପାକିସ୍ତାନର କ୍ଷମତାଶାଳୀ ସେନା ମୁଖ୍ୟ ଜେନେରାଲ କମର ଜାଭେଦ ବାଜୱା। ଏହି ସୂଚନା ଦେଇଛି ପାକିସ୍ତାନର ଇଣ୍ଟର ସର୍ଭିସେସ୍ ପବ୍ଲିକ ରିଲେସନ୍ସ ISPR। କେବଳ ସେତିକି ନୁହେଁ, ISPR ଏକଥା ବି ଘୋଷଣା କରିଛି କୁଲଭୂଷଣ ଯାଦବ ନିଜର ଦୋଷ ସ୍ୱୀକାର କରିଛନ୍ତି। ଭାରତର ଗୋଇନ୍ଦା ସଂସ୍ଥା ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ୱିଙ୍ଗ RAW ପାଇଁ ସେ ପାକିସ୍ତାନ ବିରୋଧୀ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିଲେ ବୋଲି କୁଆଡ଼େ କହିଛନ୍ତି। ପାକିସ୍ତାନର ଅଶାନ୍ତ ବଲୁଚିସ୍ତାନ ପ୍ରଦେଶରୁ ଗତବର୍ଷ ମାର୍ଚ୍ଚ 3 ତାରିଖରୁ ଗିରଫ ହୋଇଥିଲେ କୁଲଭୂଷଣ ଯାଦବ। ତାଙ୍କ ବିରୋଧରେ ଅଭିଯୋଗ ହେଉଛି ବଲୁଚିସ୍ତାନ ଓ କରାଚିରେ ସେ ପାକ୍ ବିରୋଧୀ ଗତିବିଧିରେ ସମ୍ପୃକ୍ତ ଥିଲେ। ସେ ଇରାନ ଦେଇ ବଲୁଚିସ୍ତାନରେ ପ୍ରବେଶ କରିଥିଲେ। ଅଭିଯୋଗ ଥିଲା ତାଙ୍କୁ ପାକ୍ ବିରୋଧୀ କାର୍ଯ୍ୟକଳାପ କରିବା ଲାଗି ପଠାଇଥିଲା ଭାରତର ଗୁଇନ୍ଦା ସଂସ୍ଥା ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ୱିଙ୍ଗ ର। ଏସବୁ କଥା କୁଲଭୂଷଣ ସ୍ୱୀକାର କରିଥିବା ନେଇ ପାକିସ୍ତାନ ପକ୍ଷରୁ ଏକ ଭିଡିଓ ବି ଜାରି ହୋଇଛି। ତେବେ ବଡ଼ କଥା ହେଉଛି ଏ ଭିଡିଓର ପରୀକ୍ଷା ପରେ ଧରାପଡ଼ିଛି ପାକିସ୍ତାନର ମିଛ। ଜଣାପଡ଼ିଛି ସମ୍ପୃକ୍ତ ଭିଡିଓରେ ରହିଛି 110ଟି କଟ୍, ଅର୍ଥାତ୍ ସେ ଭିଡିଓକୁ ନିଜ ଆବଶ୍ୟକତା ଅନୁଯାୟୀ କଟାଯୋଡ଼ା କରିଛନ୍ତି ପାକ୍ କର୍ତ୍ତୃପକ୍ଷ। ଏପଟେ କୁଲଭୂଷଣଙ୍କ ଫାଶୀ ସମ୍ପର୍କିତ ଖବର ପ୍ରକାଶ ପାଇବା ପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି ଭାରତ। ଯାଦବ ଭାରତୀୟ ନୌସେନାରେ ପୂର୍ବରୁ କାର୍ଯ୍ୟ କରୁଥିଲେ ମଧ୍ୟ ବର୍ତ୍ତମାନ ସରକାରଙ୍କ ସହ ତାଙ୍କର କୌଣସି ସମ୍ପର୍କ ନାହିଁ ବୋଲି ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଯାଦବଙ୍କୁ ଭାରତୀୟ ଦୂତାବାସ ସହ ଯୋଗାଯୋଗ ପାଇଁ ଭାରତର ଦାବିକୁ ପାକିସ୍ତାନ ଅଗ୍ରାହ୍ୟ କରିଦେଇଛି। ଏହି ଘଟଣାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି ଭାରତ। ପାକିସ୍ତାନ ହାଇକମିଶନରଙ୍କୁ ଡିମାର୍ଚ ଜାରି କରିଛି ଭାରତ। ଭାରତରେ ଅବସ୍ଥାପିତ ପାକିସ୍ତାନ ହାଇକମିଶନର ଅବଦୁଲ ବସିଦଙ୍କୁ ସମନ କରିଛନ୍ତି ବୈଦେଶିକ ବ୍ୟାପାର ସଚିବ।
ଏ ପ୍ରସଙ୍ଗରେ ବୈଦେଶିକ ମନ୍ତ୍ରାଳୟ କହିଛି, ଆନ୍ତର୍ଜାତିକ ଆଇନ କାନୁନକୁ ଉପେକ୍ଷା କରି ଯଦି ଯାଦବଙ୍କୁ ମୃତ୍ୟୁଦଣ୍ଡ ଦିଆଯାଏ, ତେବେ ଏହା ସୁପରିକଳ୍ପିତ ହତ୍ୟା ବୋଲି ଧରାଯିବ। ପାକିସ୍ତାନର ଏ ପ୍ରକାର କାର୍ଯ୍ୟର କଡ଼ା ଜବାବ ଦେଇଛି ଭାରତ। ଏହି ଘଟଣା ପରେ ଭାରତୀୟ ଜେଲରୁ ମୁକ୍ତ ହେବାକୁ ଥିବା ପାକିସ୍ତାନର କିଛି ମତ୍ସ୍ୟଜୀବୀଙ୍କ ମୁକ୍ତି ପ୍ରକ୍ରିୟାକୁ ସ୍ଥଗିତ ରଖିଛି ଭାରତ। ପୂର୍ବରୁ ପଠାନକୋଟ ଓ ଉରି ଆକ୍ରମଣ ଯୋଗୁଁ ଭାରତ ପାକିସ୍ତାନ ମଧ୍ୟରେ ବିଗିଡ଼ିଛି ସମ୍ପର୍କ। ଏବେ କୁଲଭୂଷଣଙ୍କୁ ଫାଶୀ ଦଣ୍ଡାଦେଶ ଭାରତ ପାକିସ୍ତାନ ସମ୍ପର୍କରେ ଅଧିକ ତିକ୍ତତା ସୃଷ୍ଟି କରିପାରେ। Bureau report, ETV news.
କୁଲଭୂଷଣଙ୍କ ପ୍ରସଙ୍ଗକୁ ନେଇ ଭାରତରେ ତୀବ୍ର ପ୍ରତିକ୍ରିୟା। ସଡ଼କରୁ ସଂସଦ ସବୁଠି ଉଠିଛି ଏ ପ୍ରସଙ୍ଗ। ସମସ୍ତଙ୍କର ଗୋଟିଏ ଦାବି, କୁଲଭୂଷଣଙ୍କୁ ମୁକ୍ତି କର। ତେବେ ଏନେଇ ମତ ରଖିଛନ୍ତି ଅନେକ ପ୍ରତିରକ୍ଷା ବିଶେଷଜ୍ଞ ଏବଂ ଷ୍ଟ୍ରାଟେଜିଷ୍ଟ ଓ ରାଜନେତା।
हमारी सरकार को चाहिए इस चेतावनी को कबूल करते हुए, जो उनके यहाँ पर आईएसआई के एजेंट पकड़े हुए हैं, जो उनके यहाँ पर इतने सारे तमाम कैदी हैं, लाल किले के हमले के कैदी हैं, न जाने किस किस गतिविधियों में वे शामिल थे, जो आज यहाँ पर जेलों में बंद हैं, हमको भी उन पर वैसा ही करना चाहिए। जैसे को तैसा जवाब देने का समय, ना कि धमकी देने का टाइम है, बल्कि अब अमल करने का, उस पर उचित कार्रवाई करने का समय, वो बेशक कोई भी हो।
अगर हमने अच्छे वकील भी दी, सुप्रीम कोर्ट में गए, प्रेसिडेंट पे किए, उसकी तब्दील कर दी, लेकिन क्या भरोसा है, क्या विश्वास देंगे कि उसको जिंदा रखेंगे? सरबजीत सिंह का तो हमें जिकता एक उदाहरण है। और इसलिए भारत सरकार ने यूनाइटेड नेशंस ऑर्गेनाइजेशन को अपील करके कहना चाहिए कि पूरे उनके निगरानी में इनकी आगे चल के कार्यवाही होनी चाहिए।
भारत सरकार का बड़ा स्पष्ट वक्तव्य आया है कि यदि इस प्रकार का एक ट्रायल होगा तो ये तो एक किस्म से हत्या है। वैसे भी इस बात को मन में रखना चाहिए कि कहीं पर भी कुलभूषण जाधव को कॉन्सुलर एक्सेस नहीं दिया गया, वो अपने पासपोर्ट के साथ घूम रहे थे। जिस प्रकार से ट्रायल हुआ उस पर कई वहां के नेताओं ने भी कहा कि सिर्फ वहां पर बातचीत थी, बातें थी, एक सॉर्ट ऑफ कन्फेशनल स्टेटमेंट आया था, लेकिन कहीं भी कोई ऐसा ठोस सबूत उसके खिलाफ नहीं था।
Has shown a rare solidarity in raising its voice against the manner in which Pakistan has handled this case of Jadhav, and also in similar cases earlier, the manner in which Pakistan has been flouting all the diplomatic norms, all the norms of a cordial human behavior.
We have to get the United Nations, the international legal instruments, the International Committee of the Red Cross, because they are the custodians of the Geneva Conventions, to actually haul up Pakistan for this blatant, flagrant violation of every single international rule, law, convention there is on the subject.
ପାକିସ୍ତାନରେ ଯେତେବେଳେ ବି ଭାରତୀୟଙ୍କ ଦୁର୍ଦ୍ଦଶା କଥା ଉଠିବ, ସେତେବେଳେ ନିଶ୍ଚୟ ପ୍ରଥମେ ଆଲୋଚନାକୁ ଆସିବ ସରବଜିତଙ୍କ କଥା। ଏବେ ଏକ ବିରତି। ବିରତି ପରେ ଜାଣିବା ସରବଜିତଙ୍କ ନିର୍ଯାତନାର ସଂଘର୍ଷମୟ ଗାଥା। ବ୍ରେକ୍ ପରେ ସ୍ୱାଗତ। କିଏ ଏହି କୁଲଭୂଷଣ, ଯାହାକୁ ନେଇ ପୁଣି ମୁହାଁମୁହିଁ ଦୁଇ ପଡୋଶୀ ଭାରତ ପାକିସ୍ତାନ? ସିଏ କଣ ଜଣେ ନୌସେନା ଅଧିକାରୀ ନା ଜଣେ ବ୍ୟବସାୟୀ? ସେ କଣ ଜଣେ ଅଣ୍ଡର କଭର ଏଜେଣ୍ଟ ନା ଜଣେ ସାଧାରଣ ନାଗରିକ? ଏ ପ୍ରଶ୍ନର ଉତ୍ତର ଜାଣିବାକୁ ସମସ୍ତେ ଆଗ୍ରହୀ। ଆସନ୍ତୁ ଜାଣିବା।
ମାତ୍ର 2 ବର୍ଷ ପରେ ଇତିହାସର ପୁନରାବୃତ୍ତି। ସମାନ ଅଭିଯୋଗ, ସମାନ ନିର୍ଯାତନା। ପୁଣି ଜଣେ ଭାରତୀୟଙ୍କ ପ୍ରତି ପାକିସ୍ତାନର ସମାନ ଅତ୍ୟାଚାର। ମାତ୍ର 3 ବର୍ଷ ପରେ ପାକିସ୍ତାନ ସୃଷ୍ଟି କରିଛି ଆଉ ଜଣେ ସରବଜିତ। କୁଲଭୂଷଣଙ୍କୁ ଗିରଫ କରି ତାଙ୍କୁ ସରବଜିତ ଶୈଳୀରେ ହତ୍ୟା କରିବାକୁ ସମସ୍ତ ଷଡ଼ଯନ୍ତ୍ର କରିଛି ପାକିସ୍ତାନ। ପ୍ରଥମେ ଗିରଫ, ତାପରେ ଅଭିଯୋଗ ଏବଂ ମାତ୍ର ବର୍ଷକ ମଧ୍ୟରେ କୁଲଭୂଷଣ ଘଟଣାରେ ଦଣ୍ଡାଦେଶ। ଏ କ୍ଷେତ୍ରରେ ବେଶ ତତ୍ପର ହୋଇଛନ୍ତି ପାକିସ୍ତାନ ସରକାର। କୁଲଭୂଷଣ ସୁଧୀର ଯାଦବ, ଜନ୍ମ 1968, ମୁମ୍ବାଇର ଜଣେ ସ୍ଥାୟୀ ବାସିନ୍ଦା। ମୁମ୍ବାଇରେ ରହିଛି କୁଲଭୂଷଣଙ୍କ ଘର।
ମୁମ୍ବାଇର ଡେଲିସ୍ଲେ ରୋଡ ଓ ପୋୱାଇରେ ରହିଛି ତାଙ୍କର 3ଟି ଘର। ତେବେ ପୋୱାଇରେ ଥିବା ତାଙ୍କ ଘର ଗତ ବର୍ଷ ହେବ ବନ୍ଦ ଅଛି। ବୋଧହୁଏ ତାଙ୍କୁ ପାକିସ୍ତାନରେ ଗିରଫ କରିବା ପରଠୁ ଏହା ବନ୍ଦ ଅଛି। କୁଲଭୂଷଣ ଯାଦବ ହେଉଛନ୍ତି ଜଣେ ଭାରତୀୟ ନାଗରିକ। ତାଙ୍କ ବାପା ଥିଲେ ମୁମ୍ବାଇ ପୋଲିସର ଜଣେ ପୂର୍ବତନ ଏସିପି। ତାଙ୍କ ଦାଦା ସୁଭାଷ ଯାଦବ 2002ରେ ବାନ୍ଦ୍ରା ଥାନା ଅଧିକାରୀ ଭାବେ କିଛି କାଳ କାମ କରିଥିଲେ। ସେ ଭାରତୀୟ ନୌସେନାର ଜଣେ ଅଧିକାରୀ ଥିଲେ। ଭାରତ ସରକାରଙ୍କ କହିବା ଅନୁଯାୟୀ ଯାଦବ 1987ରେ ଯୋଗ ଦେଇଥିଲେ ଜାତୀୟ ପ୍ରତିରକ୍ଷା ଏକାଡେମୀରେ। 1991ରେ ତାଙ୍କୁ କମିଶନ କରାଯାଇଥିଲା। ନୌସେନାରୁ ସ୍ୱେଚ୍ଛାକୃତ ଅବସର ନେଇ ନିଜର ଏକ ବ୍ୟବସାୟ ଆରମ୍ଭ କରିଥିଲେ। ତାଙ୍କର ବ୍ୟବସାୟର ଶାଖା ଥିଲା ଇରାନରେ। ସେଠାକାର ଚୌବାହାର ବନ୍ଦରରେ ଏକ ଶାଖା କାର୍ଯ୍ୟାଳୟ ମଧ୍ୟ ଥିଲା। ମାର୍ଚ୍ଚ 3, 2016ରେ ତାଙ୍କୁ ଗିରଫ କଲେ ପାକିସ୍ତାନ ସରକାର। କୁହାଯାଉଛି ତାଙ୍କୁ ବଲୁଚିସ୍ତାନର ଚମନ ନିକଟରୁ ଗିରଫ କରାଯାଇଥିଲା। ତେବେ କିଭଳି ସେ ପାକିସ୍ତାନ କବ୍ଜାକୁ ଆସିଲେ ସେ ସମ୍ପର୍କରେ କୌଣସି ଠୋସ୍ ପ୍ରମାଣ ନାହିଁ। କୁହାଯାଉଛି ଇରାନୀ ତାଲିବାନ ମାନେ ତାଙ୍କୁ ଗିରଫ କରି ପାକିସ୍ତାନକୁ ହସ୍ତାନ୍ତର କରିଛନ୍ତି। ପୁଣି କେତେକଙ୍କ କହିବା ଅନୁଯାୟୀ ସେ କୌଣସି କାରଣବଶତଃ ପାକିସ୍ତାନକୁ ଯାଇଥିଲେ। ସେଠାରେ ପାକ୍ ଅଧିକାରୀମାନେ ତାଙ୍କୁ ଗିରଫ କରିଛନ୍ତି। କୁହାଯାଉଛି କୁଲଭୂଷଣଙ୍କୁ ଲୋଭ ଦେଖାଇ ବା ଚାପ ପ୍ରୟୋଗ କରି ନିଜ କବ୍ଜାକୁ ନେଇଛନ୍ତି ପାକ୍ ଅଧିକାରୀ। ତାଙ୍କ ମୁହଁରେ ମନଗଢ଼ା କାହାଣୀ କହି ଭାରତକୁ ବଦନାମ କରିବାକୁ ଉଦ୍ୟମ ହୋଇଛି। ତେବେ ସତ୍ୟ ଯାହା ହେଉନା କାହିଁକି, ପାକିସ୍ତାନର ଏ ଘୃଣ୍ୟ ଚାଲ ଦ୍ୱାରା ନିହାତି ଭାବେ ଗୋଟିଏ ଜୀବନ ଯିବା ସହ ଗୋଟିଏ ପରିବାରର ଭବିଷ୍ୟତ ନଷ୍ଟ ହୋଇଯିବ। Bureau report, ETV news.
ଭାରତର ଜଣେ କବାଡି ଖେଳାଳି ଭୁଲରେ ପାକିସ୍ତାନରେ ପାଦ ରଖିଲା, ଧରା ପଡ଼ିଲା ପାକିସ୍ତାନୀ ସେନା ହାତରେ। ଆଉ ଏଇଠୁ ଆରମ୍ଭ ଦୁଃଖ ଓ ନିର୍ଯାତନାର କାହାଣୀ। ପ୍ରଥମେ ସୀମା ପାର ହେବାର ଅଭିଯୋଗ, ତାପରେ ଗୁପ୍ତଚର, ଆଉ ତାପରେ ଆତଙ୍କବାଦୀ, ଏମିତି କେତେ କଣ। ଆଉ ତାପରେ ଯେଉଁ ନିର୍ଯାତନାର କାହାଣୀ ଲେଖାଗଲା ତାକୁ ଶୁଣିଲେ ଲୋକର ଦେହ ଶୀତେଇ ଉଠିବ। 1990ରୁ 2013 ପର୍ଯ୍ୟନ୍ତ ସଂଘର୍ଷ ଓ ଅତ୍ୟାଚାରର ଏ କାହାଣୀ ସାରା ବିଶ୍ୱ ଆଗରେ ଖୋଲିଦେଲା ପାକିସ୍ତାନର ପ୍ରକୃତ ମୁଖା।
ପଞ୍ଜାବର ଭିକିବିନ୍ଦ ଗାଁ। 1963ରେ ଏଠାରେ ସରବଜିତ ସିଂଙ୍କ ଜନ୍ମ। ଛୋଟବେଳୁ ତାଙ୍କ ସଉକ ଥିଲା କବାଡି, ମଲ୍ଲଯୁଦ୍ଧ ଏବଂ ପାରା ରଖିବା। ଚାଷ ବି କରୁଥିଲେ। 1984ରେ ସୁଖପ୍ରୀତ କୌରଙ୍କ ସହ ତାଙ୍କର ବିବାହ ହୁଏ। ଜନ୍ମ ହୁଅନ୍ତି ଦୁଇ ଝିଅ ସ୍ୱପ୍ନଦୀପ ଏବଂ ପୁନମଦୀପ। କିନ୍ତୁ ତାଙ୍କ ପାଇଁ କାଳର ରାତି ଥିଲା 30 ଅଗଷ୍ଟ 1990। ସେ ନିଶାଗ୍ରସ୍ତ ଥିବାବେଳେ ଭୁଲରେ ପ୍ରବେଶ କରିଥିଲେ ପାକିସ୍ତାନ ସୀମାରେ। ପାକିସ୍ତାନର କସୁରଠାରେ ରେଞ୍ଜରଙ୍କ ଦ୍ୱାରା ଧରାପଡ଼ିଲେ, ଯେଉଁଠି ତାଙ୍କୁ ନାଁ ବଦଳାଯାଇ ରଖାଗଲା ମନଜିତ ସିଂ, କାରଣ ସେହି ନାଁରେ ତାଙ୍କ ବିରୋଧରେ ରୁଜୁ ହୋଇଥିଲା ମାମଲା। ପ୍ରାୟ ଏକ ବର୍ଷ ପରେ ମିଳିଥିଲା ସରବଜିତଙ୍କ ପରିବାରକୁ ଚିଠି। ଚିଠିରେ ଲେଖାଥିଲା ସେ ଅଛନ୍ତି ପାକିସ୍ତାନର ଜେଲରେ। ତାଙ୍କ ବିରୋଧରେ ରହିଛି ଲାହୋର ଏବଂ ଫୈସଲାବାଦରେ ହୋଇଥିବା ବୋମା ବିସ୍ଫୋରଣରେ ସମ୍ପୃକ୍ତି ମାମଲା। ହତବାକ ହୋଇଯାଇଥିଲେ ସରବଜିତଙ୍କ ଭଉଣୀ ଦଲଜିତ ଏବଂ ସରବଜିତଙ୍କ ପରିବାର। କୁହାଯାଏ ସରବଜିତଙ୍କୁ ପ୍ରଥମେ ଭାରତ ପାକିସ୍ତାନ ସୀମା ଅତିକ୍ରମ ଅଭିଯୋଗରେ ଗିରଫ କରାଗଲା, କିନ୍ତୁ ମାତ୍ର 8 ଦିନ ପରେ ପାକିସ୍ତାନ ପୋଲିସ ତାଙ୍କୁ 1999ର ଲାହୋର ଏବଂ ଫୈସଲାବାଦ ବୋମା ବିସ୍ଫୋରଣ ଅପରାଧରେ ଅଭିଯୁକ୍ତ କରାଇ ଦିଆଗଲା। ତାଙ୍କୁ ଦିଆଗଲା ନୂଆ ନାଁ ମନଜିତ ସିଂ। 1991ରେ ସରବଜିତଙ୍କୁ ପାକିସ୍ତାନ ସେନା ଅଧିନିୟମ ଅନୁସାରେ ଦିଆଗଲା ମୃତ୍ୟୁଦଣ୍ଡ, କିନ୍ତୁ ଦଣ୍ଡାଦେଶକୁ ସ୍ଥଗିତ ରଖିଥିଲେ କୋର୍ଟ। ପାକିସ୍ତାନର ଜେଲରେ ଥିବାବେଳେ ତାଙ୍କ ଉପରେ ହୋଇଥିଲା ଅକଥନୀୟ ଅତ୍ୟାଚାର। 2013ରେ ଲାହୋର ଜେଲରେ କିଛି କଏଦୀ ତାଙ୍କ ଉପରେ କଲେ ମରଣାନ୍ତକ ଆକ୍ରମଣ। ଆକ୍ରମଣରେ ତାଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଥିଲା। ଏହି ଆକ୍ରମଣ ପରେ ସରବଜିତ କୋମାକୁ ଚାଲିଗଲେ। ଏହା ପୂର୍ବରୁ ଜବରଦସ୍ତି ତାଙ୍କୁ ଦୋଷ ମାନିବା ପାଇଁ ମୁହଁ ଏବଂ ଆଖିରେ ପଟି ବନ୍ଧାଯାଇ ମାଡ଼ ମରାଯାଉଥିଲା। କେବଳ ମାଡ଼ ନୁହେଁ, ପାକିସ୍ତାନର ଜିନା ହସ୍ପିଟାଲରେ ତାଙ୍କର କିଛି ଅଙ୍ଗ ମଧ୍ୟ ବାହାର କରିଦିଆଯାଇଥିଲା।
ତତଲା ଲୁହା ରଡ୍କୁ ତାଙ୍କ ଶରୀରରେ ପ୍ରାୟ 1 ଇଞ୍ଚ ଭିତରକୁ ପଶାଯାଇଥିଲା। ଅତ୍ୟାଚାରର ସବୁ ସୀମା ଲଙ୍ଘିଥିଲା ପାକିସ୍ତାନୀ ପୋଲିସ। ଶାରୀରିକ ଏବଂ ମାନସିକ ଭାବରେ ତାଙ୍କୁ ଦୁର୍ବଳ କରିଦିଆଗଲା। ଦୃଷ୍ଟିଶକ୍ତି କମିଯିବା ପରେ ବି ତାଙ୍କୁ ଦିଆଯାଇ ନଥିଲା ଚଷମା। ତାଙ୍କ ପ୍ରତି ହେଉଥିବା ଅତ୍ୟାଚାର ନେଇ ତାଙ୍କ ଭଉଣୀକୁ ଚିଠି ଲେଖିଥିଲେ ସରବଜିତ। ସେଥିରେ ଯାହା ଲେଖାଯାଇଥିଲା ତାହା ସ୍ତବ୍ଧ କରିଥିଲା ପୁରା ଭାରତକୁ। ସେଥିରେ ଲେଖାଥିଲା, ତାଙ୍କୁ ଖାଇବାରେ ଦିଆଯାଉଛି କୌଣସି ବିଷାକ୍ତ ଔଷଧ, ଯାହାଦ୍ୱାରା ତାଙ୍କର ଦୁଇ ହାତ କାମ କରୁନି। ତାଙ୍କ ଅସୁବିଧା ନେଇ ଜେଲ୍ କର୍ମୀଙ୍କୁ କହିଲେ ତାଙ୍କ ମଜାକ ଉଡ଼ାଯାଉଛି। ତାଙ୍କୁ ମାନସିକ ରୋଗୀ କରିବାକୁ ପୁରା ଯୋଜନା ଚାଲିଥିଲା ଜେଲ୍ରେ। କିନ୍ତୁ ପାକିସ୍ତାନର ମାନବ ଅଧିକାର କର୍ମୀ ଅନସର ଗୁରେନ ଦାବି କରିଥିଲେ, ସରବଜିତ କୌଣସି ବୋମା ବିସ୍ଫୋରଣ ଅପରାଧ ସହିତ ଜଡ଼ିତ ନାହାନ୍ତି। 26 ଏପ୍ରିଲ 2008ରେ ମୁଖ୍ୟ ସାକ୍ଷୀ ସୌକତ ସଲିମ ସାମ୍ବାଦିକଙ୍କ ସମ୍ମୁଖରେ ବଦଳାଇଥିଲା ନିଜର ବୟାନ। ସେ କହିଥିଲେ, ତାର ବାପା ମା ବୋମା ବିସ୍ଫୋରଣରେ ମୃତ୍ୟୁବରଣ କରିଥିଲେ। ପୋଲିସର ଧମକରେ ସେ ସରବଜିତକୁ ଦୋଷୀ ବୋଲି କହିଥିଲା। ସରବଜିତଙ୍କ କ୍ଷମା ଆବେଦନକୁ ପ୍ରଥମେ ଅଦାଲତରେ ଏବଂ ପରେ ପାକିସ୍ତାନ ରାଷ୍ଟ୍ରପତି ଖାରଜ କରିଥିଲେ। 2007ରେ ସରକାର ଅନିର୍ଦ୍ଦିଷ୍ଟ କାଳ ପାଇଁ ସରବଜିତଙ୍କ କ୍ଷମା ଆବେଦନକୁ ପୁଣି ଥରେ ଖାରଜ କରିଥିଲେ। 29 ଏପ୍ରିଲ 2013ରେ ମାନବିକତା ଦୃଷ୍ଟିରୁ ସରବଜିତକୁ ଛାଡ଼ିବା କିମ୍ବା ଭାରତରେ ଚିକିତ୍ସା ପାଇଁ ଛାଡ଼ିବାକୁ ଅନୁରୋଧ କରିଥିଲେ ଭାରତ ସରକାର। କିନ୍ତୁ ଏଥିରେ ବି ରାଜି ହୋଇନଥିଲା ପାକିସ୍ତାନ। ମେ 1, 2013 ଜିନ୍ନା ଡାକ୍ତରଖାନାରେ ତାଙ୍କୁ କ୍ଲିନିକାଲି ଡେଡ୍ ବୋଲି ଘୋଷଣା କରିଥିଲେ ଡାକ୍ତର। କିନ୍ତୁ ପାକିସ୍ତାନ କର୍ତ୍ତୃପକ୍ଷ କୌଣସି ମନ୍ତବ୍ୟ ରଖିନଥିଲେ। ଶେଷରେ ପରିବାରର ସମସ୍ତେ ଭାରତ ଫେରି ଆସିଥିଲେ। ତାଙ୍କ ଭଉଣୀ ଦଲଜିତଙ୍କ କହିବା ଅନୁସାରେ ଯେଉଁ ଡାକ୍ତର ତାଙ୍କ ଭାଇର ଚିକିତ୍ସା କରୁଥିଲେ ସେମାନେ ସଚୋଟ ନଥିଲେ। 2 ମେ 2013 ରାତି 12ଟା 45ରେ ତାଙ୍କୁ ଭେଣ୍ଟିଲେଟରରୁ ବାହାର କରିଦିଆଗଲା। ତାଙ୍କୁ ମୃତ ଘୋଷଣା କରାଗଲା। ସେହିଦିନ ସନ୍ଧ୍ୟାରେ ଏକ ସ୍ୱତନ୍ତ୍ର ବିମାନରେ ତାଙ୍କୁ ଭାରତ ଅଣାଗଲା। ଭାରତୀୟ ଡାକ୍ତର କହିଥିଲେ, ସରବଜିତଙ୍କ ଦେହରେ ନଥିଲା କିଛି ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ତାଙ୍କ ଖପୁରୀ ମଧ୍ୟ ଦୁଇ ଫାଳ ହୋଇଯାଇଥିଲା। କିନ୍ତୁ ମରିକି ବି ଅମର ହୋଇଯାଇଛନ୍ତି ସରବଜିତ, ଆଉ ସାରା ବିଶ୍ୱ ଆଗରେ ରଖିଯାଇଛନ୍ତି ପାକିସ୍ତାନର ଅସଲି ଚେହେରା। Bureau report, ETV news.
ଏବେ ସମୟ ହେଉଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଭାରତର ଏମିତି କିଛି ବୀର ଓ ବଳିଦାନୀ ପ୍ରକୃତ ଗୁପ୍ତଚରଙ୍କ କାହାଣୀ, ଯେଉଁମାନେ ଜନ୍ମଭୂମିର ସେବା ଲାଗି କେବଳ ନିଜ ଜୀବନ ଯୌବନ ନୁହେଁ, ନିଜ ପରିଚୟ ବି ହଜେଇ ଦେଇଛନ୍ତି। ବ୍ରେକ୍ ପରେ ସ୍ୱାଗତ। ଗୁପ୍ତଚର ଆକ୍ଷେପରେ ମିଥ୍ୟା ଅଭିଯୋଗରେ ଅନେକଙ୍କୁ ନିର୍ଯାତନା ଦେଇଛି ପାକିସ୍ତାନ। କିନ୍ତୁ ଭାରତୀୟ ଇତିହାସରେ ଏମିତି କିଛି ଗୁପ୍ତଚର ରହିଛନ୍ତି ଯାହାଙ୍କ ଦକ୍ଷତାକୁ ମାନିଛି ସାରା ବିଶ୍ୱ। ସେ ସରସ୍ୱତୀ ରାଜମଣି, ରବୀନ୍ଦ୍ରଗୁପ୍ତ ସିଂ ହୁଅନ୍ତୁ କି ରାମେଶ୍ୱର ନାଥ, ଏସବୁ ନାଁ ବିଶ୍ୱସ୍ତରୀୟ ଚରଙ୍କ ତାଲିକାରେ ସାମିଲ। ଆସନ୍ତୁ ଜାଣିବା ଭାରତର ଏଭଳି କିଛି ଗୁପ୍ତଚରଙ୍କ ସମ୍ପର୍କରେ କିଛି ରୋଚକ କଥା।
ଭାରତ ଦେଖିଛି ଅନେକ ବିଶ୍ୱସ୍ତରୀୟ ଗୁପ୍ତଚର। ସେଥିରେ ଯାହା ନାଁ ପ୍ରଥମେ ମନକୁ ଆସେ ସେ ହେଉଛନ୍ତି ସରସ୍ୱତୀ ରାଜମଣି। ଏକ ବିତ୍ତଶୀଳ ପରିବାରରୁ ଆସିବି ସେ ଦେଶ ପାଇଁ ସମର୍ପିତ କରିଥିଲେ ନିଜ ଜୀବନ। ସେ ପୁରୁଷ ବେଶରେ ନିଜକୁ ସଜାଇ ବ୍ରିଟିଶ ସରକାରଙ୍କୁ ଚକମା ଦେବାରେ ସଫଳ ହେଲେ। ନେତାଜୀଙ୍କ ପ୍ରମୁଖ ସହଯୋଗୀ ଭାବେ ତାଙ୍କୁ ସାରା ଦେଶ ଜାଣେ। ତାଙ୍କୁ ଯେତେବେଳେ ମାତ୍ର 16 ବର୍ଷ, ଆଇଏନ୍ଏରେ ଯୋଗ ଦେବା ପାଇଁ ବିକ୍ରି କରିଥିଲେ ନିଜ ସୁନା ଗହଣା। ସେ ନିଜ 5 ଜଣ ସହଯୋଗୀଙ୍କ ସହ ଛଦ୍ମବେଶରେ ବ୍ରିଟିଶ ସରକାରଙ୍କ ବିରୋଧରେ ଆରମ୍ଭ କରିଥିଲେ ତଥ୍ୟ ସଂଗ୍ରହ। ଏହାପରେ ତଥ୍ୟ ନେଇ ଆଇଏନ୍ଏ ହେଡକ୍ୱାର୍ଟର୍ସରେ ପହଞ୍ଚାଉଥିଲେ। ତାଙ୍କ ପରିବାର ନିକଟରେ ଥିଲା ସୁନା ଖଣି, କିନ୍ତୁ ଦେଶ ପାଇଁ ସେ ସବୁ କିଛି ତ୍ୟାଗ କରିଥିଲେ। ରବୀନ୍ଦ୍ର କୌଶିକ ଭାରତର ଡିପ୍ କଭର ଏଜେଣ୍ଟ। ରରୁ ଟ୍ରେନିଂ ପାଇବା ପରେ ତାଙ୍କୁ ପଠାଯାଇଥିଲା ପାକିସ୍ତାନ। 1975ରେ ପାକିସ୍ତାନ ଯିବା ପୂର୍ବରୁ ସେ ଶିଖିଥିଲେ ଉର୍ଦ୍ଦୁ ଲେଖିବା ଓ ପଢ଼ିବା। ପାକିସ୍ତାନରେ ଯାଇ ଜଣେ ପାକିସ୍ତାନୀ ଝିଅକୁ ବିବାହ କରିଥିଲେ। ଏହାପରେ ପାକିସ୍ତାନୀ ସେନାରେ ସାମିଲ ହୋଇଥିଲେ। 1969ରୁ 1983 ପର୍ଯ୍ୟନ୍ତ ସେ ଭାରତୀୟ ସେନାକୁ ଦେଇଥିଲେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ସେପ୍ଟେମ୍ବର 1983ରେ ଭାରତୀୟ ଗୁଇନ୍ଦା ବିଭାଗ ରବୀନ୍ଦ୍ର କୌଶିକ ଓରଫ ବ୍ଲାକ୍ ଟାଇଗର ସହ ସମ୍ପର୍କ କରିବାକୁ ଇନାୟତ ମସିହାଙ୍କୁ ପଠାଗଲା ପାକିସ୍ତାନ। କିନ୍ତୁ ସେ ପାକିସ୍ତାନ ଗୁଇନ୍ଦା ବିଭାଗ ହାତରେ ପଡ଼ିଗଲେ। ଇନାୟତଠୁ ପାକିସ୍ତାନକୁ ମିଳିଲା କୌଶିକଙ୍କ ସମ୍ପର୍କରେ ତଥ୍ୟ। ଶେଷରେ ଧରା ପଡ଼ିଲା କୌଶିକ।
2 ବର୍ଷ ପର୍ଯ୍ୟନ୍ତ ବିଭିନ୍ନ ଜେଲରେ ଅତ୍ୟାଚାର ପରେ ତାଙ୍କୁ ମିଳିଲା ମୃତ୍ୟୁଦଣ୍ଡ। କିନ୍ତୁ ଏହାକୁ ଆଜୀବନ କାରାବାସକୁ ବଦଳାଇଲେ କୋର୍ଟ। 16 ବର୍ଷ ପର୍ଯ୍ୟନ୍ତ ସିଆଲକୋଟ ଜେଲରେ ରହିବା ଭିତରେ ନିଜ ପରିବାର ପାଖକୁ ଚିଠି ଲେଖିବାରେ ସଫଳ ହୋଇଥିଲେ କୌଶିକ। ସେଥିରେ ସେ ଲେଖିଥିଲେ ନିଜ ଉପରେ ହୋଇଥିବା ଅତ୍ୟାଚାର, ଅସୁସ୍ଥତା ସମ୍ପର୍କରେ। 2001ରେ ମୁଲତାନ ଜେଲରେ ତାଙ୍କର ମୃତ୍ୟୁ ହେଲା। ଜେଲ ପଛରେ ତାଙ୍କ ମୃତଦେହ ପୋତାଗଲା। 2012ରେ ସଲମାନ ଏକ ଥା ଟାଇଗର ସିନେମା କୌଶିକଙ୍କ ଜୀବନ ଉପରେ ଆଧାରିତ ବୋଲି ଦାବି କରିଥିଲା କୌଶିକଙ୍କ ପରିବାର। ସ୍ପାଏ ମାଷ୍ଟର ରାମେଶ୍ୱର ନାଥ କାଓ ରର ପ୍ରଥମ ଚିଫ୍। 1969ରୁ 1977 ପର୍ଯ୍ୟନ୍ତ ତାଙ୍କ ହାତରେ ରହିଥିଲା ଏହି ଗୁରୁତ୍ୱପୂର୍ଣ୍ଣ ବିଭାଗ। ନେହେରୁଙ୍କ ମୁଖ୍ୟ ସୁରକ୍ଷା ଅଧିକାରୀ, ରାଜୀବ ଗାନ୍ଧୀଙ୍କ ସୁରକ୍ଷା ପରାମର୍ଶଦାତା ସହ ଆଭିଏସନ ରିସର୍ଚ୍ଚ ସେଣ୍ଟରର ଆବାହକ ଥିଲେ ରାମେଶ୍ୱର। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନିଜ ଜୀବନ ମଧ୍ୟରେ ସେ ମାତ୍ର ଦୁଇଥର ଫଟୋ ଉଠାଇଥିଲେ। ତାଙ୍କୁ ସାଧାରଣରେ ଦେଖିବା ଥିଲା ମୁସ୍କିଲ। ଆଜି ଆମେ ଯେଉଁ ଏନ୍ଏସ୍ଜି ପାଇଁ ଗର୍ବିତ, ତାର ପ୍ରତିଷ୍ଠାତା ଥିଲେ ରାମେଶ୍ୱର ନାଥ। କୁହାଯାଏ ସେ ଥିଲେ 1971 ଯୁଦ୍ଧ ବିଜୟୀ ହେବା ପଛର ନାୟକ। କିନ୍ତୁ ଆଜି ତାଙ୍କ ଜୀବନର ଅନେକ କଥା ରହିଛି ରହସ୍ୟ ଘେରରେ। ଅଜିତ ଡୋଭାଲ ବର୍ତ୍ତମାନର ଜାତୀୟ ସୁରକ୍ଷା ପରାମର୍ଶଦାତା। ଅଜିତଙ୍କୁ 1998ରେ ମିଳିଛି କୀର୍ତ୍ତି ଚକ୍ର ସମ୍ମାନ। ସେ ପ୍ରଥମ ପୋଲିସ ଅଫିସର ଭାବେ ଗ୍ରହଣ କରିଛନ୍ତି ଏହି ପୁରସ୍କାର। ପୂର୍ବରୁ କେବଳ ଭାରତୀୟ ସେନା ଅଧିକାରୀଙ୍କୁ ମିଳୁଥିଲା ଏହି ସମ୍ମାନ। 1999 କାନ୍ଦାହାର ବିମାନ ହାଇଜାକ୍ ଘଟଣାରେ ଡୋଭାଲ କରିଥିଲେ ମଧ୍ୟସ୍ଥତା। କେବଳ ସେତିକି ନୁହେଁ, 1971ରୁ 1999 ପର୍ଯ୍ୟନ୍ତ ଭାରତରେ ହୋଇଥିବା ସମସ୍ତ ବିମାନ ଅପହରଣ ମାମଲାରେ ସେ ଭାରତକୁ ଯୋଗାଇଥିଲେ ବିଶେଷ ତଥ୍ୟ। ଅପରେସନ ବ୍ଲାକ୍ ଥଣ୍ଡର ସମୟରେ ସ୍ୱର୍ଣ୍ଣ ମନ୍ଦିର ଭିତରକୁ ନିଜେ ଯାଇଥିଲେ ଅଜିତ। ନିଜକୁ ପାକିସ୍ତାନୀ ଏଜେଣ୍ଟ କହି ଖଲିସ୍ତାନରେ ଆତଙ୍କବାଦୀଙ୍କ ସହ କଥା ହୋଇଥିଲେ। ଅପରେସନ ବ୍ଲାକ୍ ଥଣ୍ଡର ହେଉ କି ରୋମାନ କୂଟନୀତିଜ୍ଞ ଲିଉଭୁ ରାଡୁଙ୍କୁ ଉଦ୍ଧାର କରିବା ଘଟଣା, ସବୁଥିରେ ଥିଲା ଡୋଭାଲଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା। Bureau report, ETV news.
ଶେଷରେ ଆଶା କରିବା ଆଉ ସରବଜିତଙ୍କ ଘଟଣାର ପୁନରାବୃତ୍ତି ନ ହେଉ। ଏ ପ୍ରସଙ୍ଗରେ ସମସ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରନ୍ତୁ ଭାରତ ସରକାର, ଆଉ ପାକିସ୍ତାନ ସରକାରଙ୍କ ଚୈତନ୍ୟ ଉଦୟ ହେଉ। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।